ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନାରେ ଆଦିବାସୀଙ୍କୁ ମିଳୁନି ନ୍ୟାୟ। ଆଜି ଭୀମ ଆର୍ମି ଯାଜପୁର ପକ୍ଷରୁ କଳିଙ୍ଗନଗର ଥାନାରେ ପ୍ରତିବାଦ କରାଯାଇଛି। କଳିଙ୍ଗନଗର ଥାନାରେ କାର୍ଯ୍ୟକାରୀ ହେଉନି ପୋଆ ଆଇନ। ଆଦିବାସୀ ଭଉଣୀମାନେ ଅଭିଯୋଗ କଲା ପରେ 15 ଦିନ ପରେ ମାମଲା ପଞ୍ଜୀକୃତ ହୋଇପାରୁନି।
ନା କଣ?
ମୋ ନାଁ ଗୀତା ମୁନ୍ଦୁୟା।
କଣ କହିବେ, କଣ ହେଇଥିଲା ଆପଣଙ୍କ ସହିତ ସେଦିନ?
ସେ ଆମ ସହିତ ସେମିତି ଇଟା ଆଣୁଥିଲି, ଇଟା ଆଣିବା ଭିତରେ ସେମାନେ ଆସିକି ମୋତେ ସେଇ ଡ୍ରାଇଭରକୁ ମାରିଲେ। ମାରିଲା ପରେ ହେଉଛି ମୁଁ ତାଙ୍କୁ ଅଟକେଇଲି। କହିଲେ, କାହା ଇଟା ଆସିଛି ନା? ମୁଁ କହିଲି, ମୁଁ ଆଣିଛି। କହିଲେ, ତୁ ମାଇକିନା ଏଠି କାହିଁ ଘର କରୁଛୁ? ତୋ ଘର ଏଇନା ସାଙ୍ଗେ ସାଙ୍ଗେ ଭାଙ୍ଗିଦେବୁ ତୁରନ୍ତ। ମୁଁ କହିଲି, ସେ ନାଇଁ ଭାଇ, ମୋର ବର୍ଷା ହେଇଛି, ଆଉ ସେମିତି ଭୁଲ ହେବନି, ବର୍ଷା ହେଇଯାଇଛି, ମୁଁ ଛୁଆ ନେଇକି କୁଆଡ଼େ ଯିବି, ମୋ ସ୍ୱାମୀ ବି ଘରେ ନାହାନ୍ତି। କହିଲା, ମାଇକିନା ତୁ ଏକୁଟିଆ କ'ଣ କରିବୁ? ଆମେ ଗାଁ ସାରା ସବୁ ଲୋକ ଅଛୁ, ତୋ ପାଖରେ କେହି ନାହାନ୍ତି। ତୋତେ ଯଦି ଏଇନା ଘର ଭାଙ୍ଗିକି ପୋଡ଼ିଦେଲେ ବି ତୁ କିଛି କରିପାରିବୁନି, ଆଉ ତୋତେ ମାରିଦେଲେ ବି କିଛି କରିପାରିବୁନି। ସେମିତି ମୋତେ ସେମାନେ ଧମକ ଦେଲେ। ତାପରେ ଆସିକି ମୋତେ ଟଣା ଉତରା କଲେ, ଘରକୁ ବି ଭାଙ୍ଗିଲେ। ଯେତେ ମୁଁ କାନ୍ଦୁଳୁ ମାନ୍ଦୁଳୁ କରିକି ରିକ୍ୱେଷ୍ଟ କଲି, ତଥାପି ମୋ କଥା ସେମାନେ ଶୁଣିଲେ ନାହିଁ।
ଥାନାରେ ଆପଣ କେତେ ତାରିଖରେ କେସ୍ ଦେଇଥିଲେ?
16 ତାରିଖରେ।
କେତେ ତାରିଖରେ ରେଜିଷ୍ଟ୍ରେସନ ହେଲା?
ରେଷ୍ଟ ଗଲା କାଲି ଦେଇଛନ୍ତି ସନ୍ଧ୍ୟାବେଳେ।
ତ କେତେ ଥର ଆପଣ ଥାନାକୁ ଦୌଡ଼ିଛନ୍ତି?
ମୁଁ ଥାନାକୁ ତା ପରଦିନ ଆସିଥିଲି। ତାପରେ ହେମଲତା ମ୍ୟାଡ଼ାମ୍ କହିଲେ, କାହା ହିସାବରେ ସେଠି
କିଏ ସେ ହେମଲତା ମ୍ୟାଡ଼ାମ?
OIC Hemlata madam.
କଣ କହିଲେ?
ସେ କହିଲେ ଯେ ତମେ ସେଇଠି କାହିଁକି ଘର କଲେ? ତାଙ୍କ ଜାଗାରେ ତମେ କାହିଁକି ଘର କରିବାକୁ ତମର ସେ ଜାଗାଟା ଗଭର୍ଣ୍ଣମେଣ୍ଟର, ଶାଳ ଜଙ୍ଗଲ ଅନାବାଦୀ।
ଜାଗାଟା ଆକ୍ଚୁଆଲି କାହାରି? ତ ହେମଲତା ମ୍ୟାଡ଼ାମ କଣ କହିଲେ?
ଆଜ୍ଞା?
ହେମଲତା ମ୍ୟାଡ଼ାମ କଣ କହିଲେ?
ହେମଲତା ମ୍ୟାଡ଼ାମ୍ କହିବା କଥା ଯେ ତାଙ୍କ ଜାଗାରେ ତମର କେଉଁ ଅଧିକାରରେ ଘର କରୁଛ, କେଉଁ ହିସାବରେ ଘର କରୁଛ ବୋଲି ମୋତେ କହିଲେ।
କାହା ଇସାରାରେ ଚାଲିଛି କଳିଙ୍ଗନଗର ଥାନା? ବିରୋଧ କରି ଭୀମ ଆର୍ମି ଯାଜପୁର ପକ୍ଷରୁ କଳିଙ୍ଗନଗର ଥାନା ଆଗରେ ବିଶାଳ ବିକ୍ଷୋଭ। ଏଥିରେ ଯୋଗ ଦେଇଥିଲେ ଭୀମ ଆର୍ମି ରାଜ୍ୟ ସଚିବ ଭୈରବ ବେହେରା, ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ସଭାପତି କୁନାଲ ରାବଣ, ଯାଜପୁର ଜିଲ୍ଲା ସଭାପତି ତରଣୀ ମଲ୍ଲିକ, ଉପସଭାପତି ରଞ୍ଜିତ ଜାମୁଦା, ପ୍ରଭାରୀ ମାଧବ ଜେନା, ସଚିବ ବିନୋଦ ଜେନା, ସୁକିନ୍ଦା ବ୍ଲକ ସଭାପତି ମିଟୁ ମୁଦୁୟା ଓ ଭୀମ ଆର୍ମିର ଅନେକ କର୍ମୀ।
ମୋ ନାଁ ସର୍ବେଶ୍ୱର ନାୟକ, କୁନାଲ ରାବଣ, ଭୀମ ଆର୍ମି ଖୋର୍ଦ୍ଧା ଜିଲ୍ଲା ସଭାପତି। ଦେଖନ୍ତୁ, ରାଜ୍ୟରେ ବା ଦେଶରେ ଯେଉଁଭଳି ଭାବରେ ମଣିପୁର କାଣ୍ଡ କହିବା, ଯେମିତି ଆଦିବାସୀ ମାଆଙ୍କୁ ଯେଉଁଭଳି ଭାବରେ ଉଲଗ୍ନ କରିକି ବୁଲେଇଛନ୍ତି, ତାଠୁ ବଡ଼ ଲଜ୍ଜା ନାହିଁ। ଜଟଣୀ କଥା କହୁଛି, ଜଟଣୀ ମାଟିରେ ବି ମୁଁ ଏଇ କେଇ ଦିନ ତଳେ ଯାଇଥିଲି ଯେ ଆଇଆଇସିଙ୍କର ଯେଉଁଭଳି ଭାବରେ କାର୍ଯ୍ୟ, ତାକୁ ତ ମୁଁ ନିନ୍ଦା କରିବି। 8 ମାସ ଧରିକି ଆଟ୍ରୋସିଟି କେସ୍ ରେଜିଷ୍ଟ୍ରି ହେଉନି, କିନ୍ତୁ ତାଠୁ ବଡ଼ ନିନ୍ଦନୀୟ ଘଟଣା, 8 ମାସର କେସ୍ ତ ଆପଣ ରେଜିଷ୍ଟ୍ରି କଲେ ଚଳିବ, 1 ସିସିରେ ଆମେ ରେଜିଷ୍ଟ୍ରି କରିବୁ, କିନ୍ତୁ ତାଠୁ ବଡ଼ ନିନ୍ଦନୀୟ ଘଟଣା ଏଠି କଳିଙ୍ଗନଗର ଥାନାରେ ସୃଷ୍ଟି ହୋଇଛି, ଯାହାକି 13 ଦିନ ଲାଗିଗଲା ପୁଲିସ ଅଧିକାରୀ ବାବୁଙ୍କୁ ଗୋଟେ ଆଟ୍ରୋସିଟି କେସ୍ ରେଜିଷ୍ଟ୍ରି କରିବାକୁ। ଏହାକୁ ଭୀମ ଆର୍ମି ଦୃଢ଼ ନିନ୍ଦା କରିବା ସହିତ ଆପଣ ପୋଲିସ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଆଗାମୀ ଦିନରେ ଦଳିତ ଆଦିବାସୀ ଉପରେ ଯେକୌଣସି ଅତ୍ୟାଚାର ହେଉଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନଚେତ୍ ଭୀମ ଆର୍ମି ତ ଛୋଟିଆ ଧାରଣା କିମ୍ବା ରାଲି ଆପଣଙ୍କୁ ଦେଖେଇଛି, ଆଗାମୀ ଦିନରେ ସାରା ଭାରତରେ କିଭଳି ଭାବରେ ପ୍ରତ୍ୟେକ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ରାଲି କରାଯାଏ ଆମେ ଦେଖେଇଦେବୁ। ଆଉ ରିସେଣ୍ଟ ତ ଆମେ ଦିଲ୍ଲୀ ଯାଇଥିଲୁ ଏବଂ ଦିଲ୍ଲୀ SC ST କମିଶନରକୁ ଏ କେସ୍ଟା ଆମେ ଦେଇଛୁ। ନିହାତି ଯିଏ OIC ଅଛନ୍ତି ହେମଲତା ଦାସ ମ୍ୟାଡ଼ାମ, ତାଙ୍କ ଉପରେ ନିହାତି କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ତାଙ୍କୁ ଆମର ଦାବି ରହୁଛି ତାଙ୍କୁ ନିଲମ୍ବିତ କରାଯାଉ। ଯଦି ନିଲମ୍ବିତ ନ କରାଯିବ, ଆଗାମୀ ଦିନରେ ଯାଜପୁର ଆଡମିନିଷ୍ଟ୍ରେସନ ସହିତ ଯାଜପୁର କଲେକ୍ଟର ଅଫିସକୁ ଆମେ ଜୋରଦାର ପ୍ରତିବାଦ କରିବା ସହିତ ଘେରାଉ କରିବୁ। ଜୟ ଭୀମ।
Bhairab Prasad Behera, state secretary, Bhim army Odisha. ଦେଖନ୍ତୁ, ଯେଉଁ PCR act 1955 ଅଛି କି PO act 1989 ଅଛି, ତାହାର ବିଲକୁଲ କାର୍ଯ୍ୟକାରୀ ହେଉନଥିବା ଗତ ବର୍ଷ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସବୁ ରାଜ୍ୟର ମୁଖ୍ୟ ସଚିବ ତଥା ୟୁନିୟନ ଟେରିଟୋରୀ ମାନଙ୍କର ସଚିବମାନଙ୍କୁ ଆଡ଼ଭାଇଜରୀ ଜାରି କରିଥିଲେ। ଏ କଥା ବି ଆମେ ବାରମ୍ବାର ଗତ ବର୍ଷ ଯେତେବେଳେ DGP ସାର୍ଙ୍କୁ ଭେଟିଥିଲୁ, ସେ କଥା କହିଥିଲୁ। ଫେବୃଆରୀ 12ରେ ପୋଲିସ SP office ଘେରାଉ କରିଥିଲୁ, ସେତେବେଳେ କହିଥିଲୁ। ଯେତେବେଳେ ବି ମୌକା ପଡ଼ୁଛି, ଲିଖିତ ଦେବାକୁ ପଡ଼ୁଛି, ଆମେ ଏ କଥା ବାରମ୍ବାର ଜଣେଇଛୁ। କିନ୍ତୁ ଏ ଯେଉଁ ପୋଆ ଆଇନ ହେଉ କି PCR act ହେଉ, ଏ ଜମା କାର୍ଯ୍ୟକାରୀ ହେଉନାହିଁ। ଆମର ଜଣେ ଭଉଣୀ ଗୀତା ମୁନ୍ଦୁଇଆଙ୍କୁ ଜାତିଆଣ ଆକ୍ଷେପ ତଥା ଅସଦାଚରଣ କରାଯାଇଥିଲା ଆଉ ପୁଲିସରେ ଅଭିଯୋଗ କରିଥିଲେ, କିନ୍ତୁ ଦୀର୍ଘ 7 8 13 ଦିନ ପରେ ବି ତାଙ୍କର FIR ରୁଜୁ ହୋଇନଥିଲା। ଯେହେତୁ ଭୀମ ଆର୍ମି ଥାନା ଘେରିବ ବୋଲି ଇଣ୍ଟିମେସନ୍ ଦେଲା, ତେଣୁ ତୁରନ୍ତ କେସ୍ ରୁଜୁ କରାଗଲା।
ତ ବର୍ତ୍ତମାନ ଦେଖିବାକୁ ଗଲେ 13 ଦିନ ପରେ ଆପଣ କହୁଛନ୍ତି ଯେଉଁ କେସ୍ ରେଜିଷ୍ଟ୍ରି ହେଇଛି, ମାନେ ଭୁଲ କାହାର, କ'ଣ ହେଇଛି? ମାନେ ଥାନାର ଭୁଲ କି କାହାର ଭୁଲ, କାହା ପ୍ରେସରରେ ଚାଲିଛି ଥାନା?
ତତ୍କାଳୀନ OIC ଯିଏ ହେମଲତା ଦାସ, ସେ କାର୍ଯ୍ୟ କରିବା କଥା, କିନ୍ତୁ ସେ କରିନାହାନ୍ତି। ତେଣୁ ଆମର ଦାବି ରହୁଛି, ଯେଉଁ ପୋଆ ଆକ୍ଟର ସେକ୍ସନ 4 ଅଛି, ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି, ସେ ଆକ୍ଟ ଅନୁସାରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
Bureau report, Satya news 20।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।